କାମୁକ ପାଇଲା ଫାଶୀ ଦଣ୍ଡ। ଅନୁଗୁଳ କାଙ୍ଗୁଲ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍। ପକ୍ସୋ ଆଇନ ବଳରେ ଏହି ଦଣ୍ଡାଦେଶ ହୋଇଛି। ସେପଟେ 6 ମାସରେ ଶୁଣାଣି ସରି ଦୋଷୀକୁ ଦଣ୍ଡ ମିଳିଥିବାରୁ ମୃତ ନାବାଳିକାର ପରିବାର ଆଶ୍ୱସ୍ତ ହୋଇଛନ୍ତି।
ବଳାତ୍କାରୀକୁ ମୃତ୍ୟୁଦଣ୍ଡ। ଅନୁଗୁଳ କାଙ୍ଗୁଲା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ 6 ମାସରେ ଆସିଲା ରାୟ। ଅଭିଯୁକ୍ତ ଅନାମ ଦେହୁରୀକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍। ପକ୍ସୋ ଆଇନ ବଳରେ ମିଳିଛି ମୃତ୍ୟୁ ଦଣ୍ଡାଦେଶ। ମାତ୍ର 6 ମାସରେ ଫାଶୀ ଦଣ୍ଡାଦେଶ ହୋଇଥିବାରୁ ଉଚିତ ନ୍ୟାୟ ମିଳିଛି ବୋଲି କହିଛନ୍ତି ମୃତ ନାବାଳିକାର ପରିବାର। ପୋଲିସ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୃତକଙ୍କ ପରିବାର।
ଯେମିତି ଆଜି ଏଇ ଜିନିଷ ଶୁଣାଣି ହେଲା ଯେ ନାହିଁ, ତାକୁ ଫାଶୀ ଅର୍ଡ଼ର ହେଲା ବୋଲି ଆମେ ଗ୍ରାମବାସୀ ସମସ୍ତେ ଖୁସି ହେଉଛୁ। ଆମେ ବି ଖୁସି, ଆମେ ଗ୍ରାମବାସୀ ବି ଖୁସି।
ଦଣ୍ଡ ଦିଆଯାଇଛି ତାକୁ ଏମିତିଆ ଫାଶୀ ଦିଅନ୍ତୁ, ଆଉ ସମସ୍ତେ ଆମେ ଖୁସି। ଏଭଳି ଯେ ଯାହା ଝିଅ ବୋହୂକୁ ଯିଏ ଅନେଇବ ବି ଏମିତିଆ କରିବ, ତାକୁ ଯେମିତି ଏମିତିଆ ଦଣ୍ଡ ମିଳିବ ବୋଲି ସମସ୍ତେ ଖୁସି।
ଯେତେବେଳେ ଆଜି ଜାଣିବାକୁ ପାଉଛି କି ତାକୁ ଫାଶୀ ଅର୍ଡ଼ର ଆସିଛି, ଫାଶୀ ହେବ ବୋଲି, ଆମେ ବହୁତ ଖୁସି। ଆମ ପରିବାର, ଆମ ଫ୍ୟାମିଲି ସମସ୍ତେ ଖୁସି। ଆମ ଗାଁ ଲୋକ ବି ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଏସବୁ କାମରେ, ମୁଁ ସେମାନଙ୍କୁ thanks ଜଣେଇବି। ଆମ SP, IIC, ଆମ ଫ୍ୟାମିଲି ମେମ୍ବର, ଗାଁ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି। ଯେଉଁମାନେ I witness ଥିଲେ, ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି।
ଜାନୁଆରୀ 19ରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। ନାବାଳିକା ଜଣକ ତା ବାପାଙ୍କ ପାଇଁ ଖାଦ୍ୟ ନେଇଯାଉଥିଲା। ଏତିକି ବେଳେ ଯୌନ ରାକ୍ଷସ ଅନାମ ଦେହୁରୀ ଗାଁ ନାଳ ନିକଟରେ ଛପି ରହିଥିଲା। ନାବାଳିକାକୁ ଏକୁଟିଆ ପାଇ ନାଳ ନିକଟରେ ତାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ବାରମ୍ବାର ଦୁଷ୍କର୍ମ ପରେ ପଥରରେ ଛେଚି ଝିଅଟିକୁ ମାରି ଦେଇଥିଲା ଅନାମ। ଏପରିକି ଝିଅଟିର ମୃତ୍ୟୁ ପରେ ମଧ୍ୟ ଅନାମ ତାକୁ ଦୁଷ୍କର୍ମ କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଘଟଣାର କିଛିଦିନ ପରେ ପୋଲିସ ଅନାମକୁ କୋଲକାତାର ଏକ ହୋଟେଲରୁ ଧରିଥିଲା।
ଜଜ୍ 376 ଲାଇଫ୍ କରେଇଛନ୍ତି, 376(3)ରେ ଲାଇଫ୍ ଦେଇଛନ୍ତି। ଆଉ 201ରେ ପ୍ରମାଣ ନଷ୍ଟ କରୁଥିଲେ, ସେଥିରେ 7 ବର୍ଷ ଜେଲ ଦଣ୍ଡ କରିଛନ୍ତି। ଆଉ 302ରେ ତାକୁ ହ୍ୟାଙ୍ଗିଂ ଦଣ୍ଡାଦେଶ କରିଛନ୍ତି।
ଏବଂ ଆଜି ପ୍ରକୃତରେ ଇଏ ଗୋଟେ ଯେଉଁ ରାୟ ଦିଆହେଲା 6 ମାସ ଭିତରେ, ଆମର ଯେଉଁ ପୋକ୍ସୋ ଆକ୍ଟ କହୁଛି ଯେ 6 ମାସ ଭିତରେ ଏ ରାୟ ଦିଆଯିବ ବୋଲି, ୟାକୁ ସେଇଭଳିଆ ପରିମାଣରେ ଆମର ମାନ୍ୟବର ଅଦାଲତ ଠିକ୍ ଟାଇମ୍ରେ ମଧ୍ୟ 6 ମାସ ଭିତରେ ରାୟ ପ୍ରକାଶ କରିଛନ୍ତି ଏବଂ ଆମର SP ମଧ୍ୟ ତାକୁ ଡ୍ୟୁ ଟାଇମ୍ରେ ଚାର୍ଜସିଟ୍ ମଧ୍ୟ ବି ଦାଖଲ କରିଥିଲେ।
ରାୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଏଭଳି ତ୍ୱରିତ ନ୍ୟାୟ ଏବଂ ମୃତ୍ୟୁଦଣ୍ଡ ନିଶ୍ଚିତ ଦୁଷ୍କର୍ମ ରୋକିବାରେ ସହାୟକ ହେବ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସ, ନ୍ୟୁଜ୍ 7।